Hi friends, good evening. ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଏହି ପରିବାରମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା। ଏହା ସହିତ ପିଲାମାନଙ୍କ ପାଠପଢ଼ାକୁ ନେଇ, ବର୍ଷାକୁ ନେଇ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିନେବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଦୁଗ୍ଧ ଉତ୍ପାଦନର ନୂଆ ଯୁଗ ଆରମ୍ଭ। କଟକ ଅରିଲୋଠାରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ଲାଣ୍ଟରୁ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେବ। ପରେ 10 ଲକ୍ଷ ଲିଟରକୁ ବୃଦ୍ଧି ପାଇବ ଉତ୍ପାଦନ। ସେହିପରି ଦୈନିକ 2 ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦନ ହେବ। 263 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ଉଦ୍ଘାଟନ କରାଯାଇଛି। ଏଥିରେ ନିଯୁକ୍ତି ବଢ଼ିବା ସହିତ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହିତ ବହୁ ଲୋକ ପରିଦର୍ଶନ କରି ବୁଲିପାରିବେ। ନମ୍ବର 2, ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼। ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼ ପ୍ରତିଯୋଗିତା। ସ୍ୱଚ୍ଛତାକୁ ନେଇ ରାଜ୍ୟର ସବୁ ଏନ୍ଏସି, ପୌରସଂସ୍ଥା ଓ ସ୍ମାର୍ଟ ସିଟି ଭିତରେ ପ୍ରତିଯୋଗିତା ହେବ। ଏଥିପାଇଁ ଆରମ୍ଭ କରାଯାଇଛି ଏଭଳି ପ୍ରକ୍ରିୟା। ଟ୍ରଫି ଓ ଆର୍ଥିକ ପୁରସ୍କାର ସହିତ ସମ୍ମାନିତ କରାଯିବ କୃତି ପ୍ରତିଯୋଗିତା ସଂସ୍ଥାକୁ। ନମ୍ବର 3, ଆସନ୍ତା 15ରେ ମଟର ଚାଳକ ସଂଘର ଆନ୍ଦୋଳନ। ଆସନ୍ତା 15 ତାରିଖରେ 12 ଘଣ୍ଟିଆ ରାଜ୍ୟବ୍ୟାପୀ ଧର୍ମଘଟ କରିବ ଓଡ଼ିଶା ମଟର ଚାଳକ ସଂଘ। ସାମାଜିକ ସୁରକ୍ଷା, ଶ୍ରମ କାର୍ଡ଼ ପ୍ରଦାନ, ବୀମା ଓ ପେନ୍ସନ୍ ସୁବିଧା, ରାତ୍ରି ବିଶ୍ରାମାଗାର ସୁବିଧା ଯୋଗାଇ ଦେବା ଭଳି ବିଭିନ୍ନ ଦାବିକୁ ନେଇ ଏହି ଧର୍ମଘଟ କରିବ ଓଡ଼ିଶା ମଟର ଚାଳକ ସଂଘ ମିଳିତ ମଞ୍ଚ। 10 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ବା ଚାଳକ ଏହି ଧର୍ମଘଟରେ ସାମିଲ ହେବେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜ୍ୟରେ ଅଖଚକ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ। ନମ୍ବର 4, ଓଡ଼ିଶାକୁ ରହିଛି ଲଘୁଚାପ ଭୟ। ଶୀତ ବଢ଼ୁଥିବା ବେଳେ ଓଡ଼ିଶାକୁ ଲଘୁଚାପର ଭୟ ରହିଛି। ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡ଼ୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 5, ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଗଜପତି। ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସନ ନିଯୁକ୍ତି ଦିଅ, ରାଜ୍ୟ ସରକାରଙ୍କୁ ଏଭଳି ଏକ ଚିଠି ଲେଖିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି ମହାରାଜା ବି ଏ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପରାମର୍ଶ ନେଇଛନ୍ତି। ନମ୍ବର 6, ଟ୍ୟାଙ୍କର ସହିତ ଧକ୍କା ଖାଇଲା ବସ୍, 12 ଯାତ୍ରୀ ଜୀବନ୍ତ ଦଗ୍ଧ। ରାଜସ୍ଥାନ ବାଡ଼ମରାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ବସ୍ରେ ଥିବା 12 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ରାଜସ୍ଥାନ ବାଡ଼ମେର ଯୋଧପୁର ରାଜପଥରେ ଏକ ଟ୍ୟାଙ୍କର ରଙ୍ଗ ରୁଟ୍ରେ ଆସି ବସ୍କୁ ଧକ୍କା ଦେବା ଫଳରେ ବସ୍ରେ ନିଆଁ ଲାଗି ଯାଇଥିଲା। ନମ୍ବର 7, ଚୁଲି ନିଆଁରେ ଜଳିଗଲେ ଯୁବତୀ। ଚୁଲି ନିଆଁରେ ଜଳିଗଲେ ଯୁବତୀ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। ଘଟଣା ଘଟିଛି ଦେବଗଡ଼ ନୀଳବର୍ଣ୍ଣ ସାହିରେ। ଚୁଲିରେ ନିଆଁ ଲଗାଇବା ପରେ ଅସାବଧାନତା ହେତୁ ଯୁବତୀଙ୍କ ଦେହରେ ଲାଗିଥିଲା ନିଆଁ। ଚାହୁଁ ଚାହୁଁ ଦେହରେ ଲାଗିଯାଇଥିଲା ନିଆଁ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 8, ସାରା ରାଜ୍ୟରେ ଖସୁଛି ପାରଦ, 15 ଡିଗ୍ରୀ ତଳେ ଛଅ ସହର। ସାରା ରାଜ୍ୟରେ କମିବାରେ ଲାଗିଛି ତାପମାତ୍ରା, ବଢ଼ୁଛି ଶୀତ। ଛଅ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ରାତି ତାପମାତ୍ରା ମଧ୍ୟ ଖସିବାରେ ଲାଗିଛି। 11 ଡିଗ୍ରୀ ସହିତ ଆଜି ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠାରୁ ଥଣ୍ଡା ସହର ରହିଛି। ଫୁଲବାଣୀରେ 13.2 ଡିଗ୍ରୀ, ଟିଟଲାଗଡ଼ରେ 14.5 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ, କେନ୍ଦୁଝରରେ 14.8 ଡିଗ୍ରୀ ଓ ସୋନପୁରରେ 14.9 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 9, କୋଭିଡ ମୃତକଙ୍କ ପରିବାରକୁ ସହାୟତା ଦେବେ ରାଜ୍ୟ ସରକାର।
ରାଜ୍ୟରେ କୋଭିଡ ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ଅନୁକମ୍ପାମୂଳକ ସହାୟତା ରାଶି। ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ମୃତକଙ୍କ ପରିବାର ପକ୍ଷରୁ ଆବେଦନ କରିବାକୁ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନକାରୀଙ୍କୁ ଏଥିପାଇଁ କୋଭିଡ ପଜିଟିଭ ସାର୍ଟିଫିକେଟ୍ ସହିତ ମୃତ୍ୟୁ ପ୍ରମାଣପତ୍ର ସହିତ ଆବେଦନ କରିବାକୁ ପଡ଼ିବ। ପରେ ଆବେଦନକାରୀଙ୍କୁ ମିଳିବ କୋଭିଡ ଜନିତ ମୃତ୍ୟୁ ସାର୍ଟିଫିକେଟ୍। ନମ୍ବର 10, ରାଜ୍ୟରେ ଆଜି 387 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 387 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ଶିଶୁ 75 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ସଙ୍ଗରୋଧ କେନ୍ଦ୍ରରୁ 223 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 146 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଜି 24 ଘଣ୍ଟା ମଧ୍ୟରେ 11,466 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 460 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ସୁଦ୍ଧା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,43,88,579ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 4,61,849। ନମ୍ବର 12, ଭାରତୀୟ ଟିକାର ସଫଳତା। କୋଭିଡ ଟିକା ପ୍ରସ୍ତୁତିରେ ଭାରତକୁ ସଫଳତା ମିଳିଛି। ଭାରତରେ ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ଏପର୍ଯ୍ୟନ୍ତ 96ଟି ଦେଶରୁ ମଞ୍ଜୁରୀ ପ୍ରଦାନ କରାଯାଇ ସାରିଲାଣି। America, Canada, Australia, Spain, Britain, France, Germany, Russia ଓ ସୁଇଜରଲ୍ୟାଣ୍ଡ ସମେତ 96ଟି ଦେଶ ଭାରତରେ ପ୍ରସ୍ତୁତ ହୋଇଥିବା ଦୁଇଟି ଟିକାକୁ ସବୁଜ ସଂକେତ ଦେଇଛନ୍ତି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଏନ୍ଡିଆର୍ଏଫ୍କୁ ମିଳିଲା ନୂଆ ଡିଜି। ଏସ୍ ଏନ୍ ପ୍ରଧାନଙ୍କ ସ୍ଥାନ ନେବେ ଅତୁଲ କରୱାଜ। 1988 ବ୍ୟାଚ୍ର ଗୁଜୁରାଟ କ୍ୟାଡର ଆଇପିଏସ୍ ଅଧିକାରୀ ଅତୁଲ କରୱାଜ ସମ୍ଭାଳିବେ ଏନ୍ଡିଆର୍ଏଫ୍ର ମଙ୍ଗ। ନିକଟରେ ଅତୁଲ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2 ବର୍ଷ ପାଇଁ ତାଙ୍କୁ ଏହି ପଦ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଛି। ନମ୍ବର 14, ଆତଙ୍କବାଦୀ ଆକ୍ରମଣ ପ୍ରତିହତ କରିବାକୁ ଜାମ୍ମୁ କାଶ୍ମୀର ଯାଉଛନ୍ତି ଆହୁରି 5500 ଯବାନ। ନିକଟ ଅତୀତରେ ଆତଙ୍କବାଦୀମାନେ କେତେକ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ପରେ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯଥାକ୍ରମେ 3000 ଏବଂ 2500 ଯବାନ ପଠାଯାଇଛି ଜାମ୍ମୁ କାଶ୍ମୀରକୁ। ଜାମ୍ମୁ କାଶ୍ମୀର ଆଇଜିପି କହିଛନ୍ତି, ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ ମୁକାବିଲା ଅଭିଯାନରେ ପ୍ରାୟ 130 ଜଣ ଆତଙ୍କବାଦୀ ନିହତ ହୋଇସାରିଛନ୍ତି। ନମ୍ବର 15, ଆଜି ପ୍ରଥମ ସେମିଫାଇନାଲ। ଟି-20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ଲଢ଼େଇ ହେବ। ପ୍ରଥମ ସେମିଫାଇନାଲରେ ଆଜି ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ। ସନ୍ଧ୍ୟା 7ଟା 30 ମିନିଟ୍ରେ ଆବୁଧାବିରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଟିମ୍ ମ୍ୟାଚ୍ ଜିତି ଫାଇନାଲ ଖେଳିବା ଉଦ୍ୟମ କରିବେ। ଟିମ୍ ଇଂଲଣ୍ଡ ଚଳିତ ବର୍ଷ ସିଜନରେ ଭଲ ପ୍ରଦର୍ଶନ କରୁଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ର ଖେଳାଳିମାନେ ଏବେ ଫର୍ମରେ ଅଛନ୍ତି। ନମ୍ବର 16, ଆସନ୍ତା ବର୍ଷକୁ ଘୁଞ୍ଚିଲା ଆଲିଆ ରଣବୀରଙ୍କ ବିବାହ। ଆଲିଆ ରଣବୀରଙ୍କ ବିବାହ ଆଉ ଏ ବର୍ଷ ହେବନି। ଆସନ୍ତା ବର୍ଷକୁ ବିବାହ ତାରିଖ ଘୁଞ୍ଚାଯାଇଛି। ଚଳିତ ବର୍ଷ ଏହି ଦୁଇ ବଲିଉଡ କଳାକାର ଲଭ୍ ଏବଂ ମ୍ୟାରେଜକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି।